ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ମଡେଲ ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ମଡେଲ ଏବଂ ଅଭିନେତ୍ରୀମାନଙ୍କ ଆତ୍ମହତ୍ୟା ଘଟଣା ଥମିବାର ନାଁ ନେଉନାହିଁ। ଗତ କିଛି ମାସ ଭିତରେ ଅନେକ ମଡେଲ ଏବଂ ଅଭିନେତ୍ରୀମାନେ ନିଜ ଜୀବନ ହାରିସାରିଲେଣି। ଆଉ ଏବେ ପୁଣି ଜଣେ ଅଭିନେତ୍ରୀ ବା ମଡେଲଙ୍କର ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଜଣାଶୁଣା ମଡେଲ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। 21 ବର୍ଷ ବୟସରେ ଏହି ଅଭିନେତ୍ରୀ ବେଶ୍ ଲୋକପ୍ରିୟତା ଥିଲେ। ଅଭିନେତ୍ରୀଙ୍କ ମୃତଦେହ ତାଙ୍କ ଘରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏଠାରେ ସେ ଭଡ଼ାରେ ରହୁଥିଲେ। ମଡେଲ ଅଭିନେତ୍ରୀ ପୂଜା ଶେଷ ଶନିବାର ନିଜର ଜଣେ ସାଙ୍ଗକୁ ଭେଟିବା ପାଇଁ ରେଷ୍ଟୁରାଣ୍ଟ ଯାଇଥିଲେ। ସାଙ୍ଗକୁ ଦେଖା କରି ଫେରିବା ପରେ ସେ ନିଜକୁ ରୁମ୍ରେ ବନ୍ଦ କରିଦେଇଥିଲେ। କିଛି ସମୟ ପରେ ରୁମ୍ ଭିତରୁ କୌଣସି ବି ଶବ୍ଦ ବାହାରକୁ ଶୁଭାଯାଇ ନଥିଲା। ଫଳରେ ସ୍ଥାନୀୟ ଲୋକମାନେ ମନରେ ସନ୍ଦେହ ହେବାରୁ ସେମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କବାଟ ଭାଙ୍ଗି ଘର ଭିତରେ ପଶିଥିଲା। ତେବେ ଘଟଣାସ୍ଥଳରୁ ପୋଲିସକୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ଯଦିଓ ଏହି ନୋଟ୍ରେ ମଡେଲ ଅଭିନେତ୍ରୀ ପୂଜା ନିଜ ଆତ୍ମହତ୍ୟାର କାରଣ ଜଣାଇ ନାହାନ୍ତି, କିନ୍ତୁ ପୋଲିସର ପଚରାଉଚରାରେ ବଙ୍ଗୀୟ ମଡେଲର ପୂଜାଙ୍କ ସାଙ୍ଗ ଦାବି କରିଛନ୍ତି ଯେ ମୃତ୍ୟୁ ପୂର୍ବରୁ ପୂଜା ନିଜ ବୟଫ୍ରେଣ୍ଡଙ୍କ ସହ ଅଧା ରାତିରେ ଫୋନରେ କଥା ହୋଇଥିଲେ। ସୂଚନା ମୁତାବକ, ପୂଜା ସରକାର ମଡେଲିଂରେ ନିଜର କ୍ୟାରିୟର ଗଢ଼ିବା ସହିତ ପାଠ ମଧ୍ୟ ପଢ଼ୁଥିଲେ। ସେ ପଶ୍ଚିମବଙ୍ଗ ସ୍ଥିତ ଗୋବରଡାଙ୍ଗା କଲେଜରେ ପ୍ରଥମ ବର୍ଷର ଛାତ୍ରୀ ଥିଲେ।